ସବୁ ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା। ଗୋଟିଏ ପଟେ କାଳିଆ ଠାକୁରଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତ ଅନ୍ୟପଟେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାରଣାତ୍ମକ ଆକ୍ରମଣ। ମାତ୍ର ଜଗନ୍ନାଥଙ୍କ କୃପାରୁ ବଞ୍ଚିଗଲେ ଟ୍ରମ୍ପ। ବନ୍ଧୁକରୁ ବାହାରିଥିବା ଗୁଳିଟି ତାଙ୍କ କାନ ପାଖ ଦେଇ ଚାଲିଯାଇଥିବା ବେଳେ ନିଶ୍ଚିତ ମୃତ୍ୟୁ ମୁଖରୁ ସେ ବର୍ତ୍ତି ଯାଇଛନ୍ତି। ଏହା ସବୁ ପ୍ରଭୁ ଜଗନ୍ନାଥଙ୍କ ଲୀଳାଖେଳା ବୋଲି ଇସ୍କନ ପକ୍ଷରୁ କୁହାଯାଇଛି। କୋଲକାତା ଇସ୍କନର ମୁଖପାତ୍ର ରାଧାମୋହନ ଦାସ କହିଛନ୍ତି ଯେ 48 ବର୍ଷ ପୂର୍ବେ ଆମେରିକାରେ ପ୍ରଥମ ଥର ପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ଡୋନାଲ୍ଡ ଟ୍ରମ୍ପ ସାହାଯ୍ୟର ହାତ ବଢ଼ାଇଥିଲେ। ଜୁଲାଇ 1976ରେ ଇସ୍କନ ଭକ୍ତମାନଙ୍କ ଦ୍ୱାରା ପ୍ରଥମ କରି ନ୍ୟୁୟର୍କ ସହରରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପର୍ବର ଆୟୋଜନ କରାଯାଇଥିଲା। ହେଲେ କାଠର ବିରାଟ ରଥ ନିର୍ମାଣ ପାଇଁ ଇସ୍କନ ଶ୍ରଦ୍ଧାଳୁଙ୍କୁ ଜାଗା ମିଳିନଥିଲା। ଯେଉଁଠିକୁ ଯାଇଥିଲେ, ସେଠାରେ ଜାଗା ମାଲିକମାନେ ଜାଗା ଦେବାକୁ ମନା କରିଦେଇଥିଲେ। ଫଳରେ ନ୍ୟୁୟର୍କରେ ରଥଯାତ୍ରା ନ ହୋଇପାରିବା ଆଶଙ୍କା ଜଗନ୍ନାଥ ଭକ୍ତଙ୍କୁ ଘାରିଥିଲା। ଏହି ସମୟରେ ପେନସିଲଭାନିଆ ରେଳ ପ୍ରାଙ୍ଗଣରେ ଏକ ବିରାଟ ସମ୍ପତ୍ତି ଟ୍ରମ୍ପ କିଣୁଥିବା ସୂଚନା ମିଳିଥିଲା। ଫଳରେ ସେମାନେ ମହାପ୍ରଭୁଙ୍କ ପ୍ରସାଦ ସହ ରଥ ନିର୍ମାଣ ନିମନ୍ତେ ଏକ ଉପସ୍ଥାପନା ପତ୍ର ନେଇ ଟ୍ରମ୍ପଙ୍କୁ ଭେଟିବାକୁ ଯାଇଥିଲେ। ସେଠାରେ ସେମାନେ ତାଙ୍କ କାର୍ଯ୍ୟାଳୟରେ ପ୍ରସାଦ ରଖି ଚାଲିଯାଇଥିଲେ। କିନ୍ତୁ ମହାପ୍ରଭୁଙ୍କ ଲୀଳାଖେଳା କିଛି ଅଲଗା ଥିଲା। 3 ଦିନ ପରେ ଟ୍ରମ୍ପଙ୍କ ସଚିବ ଫୋନ୍ କରି କହିଥିଲେ ଯେ ଟ୍ରମ୍ପ ତୁମ ଚିଠି ପଢ଼ିବା ପରେ ତୁମେ ଦେଇଥିବା ପ୍ରସାଦ ପାଇଥିଲେ। ସଙ୍ଗେ ସଙ୍ଗେ ରଥ ନିର୍ମାଣ ନିମନ୍ତେ ମାଗଣାରେ ଜାଗା ଦେବାକୁ ଅନୁମତି ପତ୍ରରେ ଦସ୍ତଖତ କରିଥିଲେ। ଏହାପରେ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ଆରମ୍ଭ ହୋଇଥିଲା। ତେଣୁ ଆଜି ଯେତେବେଳେ ସମଗ୍ର ବିଶ୍ୱ 9 ଦିନର ଜଗନ୍ନାଥ ରଥଯାତ୍ରା ପର୍ବ ପାଳନ କରୁଛି, ସେତେବେଳେ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ହୋଇଥିଲେ ହେଁ ଗୁଳିଟି ତାଙ୍କର ବିଶେଷ କ୍ଷତି କରିପାରିନି। ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହସ୍ତକ୍ଷେପକୁ ଦର୍ଶାଉଛି। ଆଜି ଜଗନ୍ନାଥ ଟ୍ରମ୍ପଙ୍କୁ ବଞ୍ଚାଇ ଋଣମୁକ୍ତ ହୋଇଛନ୍ତି। ଏହା ଏକ ଚମତ୍କାରଠୁ କମ୍ ନୁହେଁ ବୋଲି କହିଛନ୍ତି ଇସ୍କନ କୋଲକାତାର ଉପସଭାପତି ତଥା ପ୍ରବକ୍ତା ରାଧାରମଣ ଦାସ। ଏଠାରେ କହି ରଖୁଛୁ ଯେ ଗତ ଶନିବାର ପେନସିଲଭେନିଆର ବଟଲରରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗୁଳିଟି ତାଙ୍କ ଡାହାଣ କାନର ଉପର ଭାଗରେ ବାଜି ପଳାଇଥିଲା। ତେଣୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ସାମାନ୍ୟ ଆହତ ହୋଇଥିଲେ। ଅନ୍ୟପକ୍ଷରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ସନ୍ଦିଗ୍ଧ ଆକ୍ରମଣକାରୀଙ୍କ ମୃତ୍ୟୁ ଘଟିଛି। Bureau report, mobile news 24x7।